ନଲକୁଆଁନୁ ବାହାରୁଛେ ଫ୍ଲୋରାଇଡ୍ ପାଏନ୍। ପାଏନ୍ ପିଇ 60ନୁ ଅଏଧକା ଲୁକେ କିଡନୀ ରୋଗର ଶିକାର। ଛୋଟ ଛୋଟ ଛୁଆଙ୍କର ଦାଁତ ବିଲ୍ ହେଉଛେ ହଲଦିଆ। ସେମେଲଗୁଡ଼ିଆ ଗାଁ ଲୋକର ଦୁଃଖ ଖରାପ ପାଏନ୍। ସଫା ପାଏନ୍ ଦେବାର ଲାଗି ବିଭାଗୀୟ ଅଧିକାରୀଙ୍କୁ ବିଜେପୁର ଏମଏଲଏଙ୍କ ନିର୍ଦ୍ଦେଶ। ଫ୍ଲୋରାଇଡ୍ ପାଏନ୍ ନେଉଛେ ଜୀବନ। ପାଏନ୍ ପିଇ ଛୁଆନୁ ବୁଢ଼ା ସମକର ଦାଁତ ହଲଦିଆ। ଇ ଚିତ୍ର ହଉଛେ ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ ବ୍ଲକର ସେମେଲଗୁଡ଼ିଆ ଗାଁର। 60ନୁ ଅଏଧକା ଗାଁ ଲୁକେ କିଡନୀ ରୋଗେ ପଡ଼ିଥିବାର ବେଲେ ପାଏନ୍ ପିଇ ବନେ ଲୋକର ଜୀବନ ଯାଇଥିବାର ଭିଲ୍ ଅଭିଯୋଗ ହେଇଛେ। ଆଗ୍ରର ବିଜେଡି ସରକାର ସମିଆନେ ଇ ନେଇ ବନେ ଥର ଅଭିଯୋଗ କରିଛୁ, ହେଲେ ଆଜ ତକ୍ ସଫା ପାଏନ୍ ଆର୍ ଚିକିତ୍ସା ନାଇଁ ମିଲୁଥିବାର କହିଛନ୍ ଲୁକେ।
ଆମର୍ ଇ ସେମେଲଗୁଡ଼ାରେ ଇ କିଡନୀ ବେମାରରେ ତଥାପି 40, 50, 60 ଜଣ ବି ପୀଡ଼ିତ ଅଛନ୍। ଇ କିଡନୀ ବେମାରରେ 8-10 ବରଷ ହେଲାନ। ମୋର୍ ଭାଇମାନେ ବି ଆର୍ ପଡ଼ା ପାଟ୍କେ ବି ପୀଡ଼ିତ ଅଛନ୍। ସରକାରକେ ଆମେ କହିଲେ ବି ସରକାର ନି ଶୁଣବାର୍ ଆର୍ ଆସିକିରି କିଛି ଆମର୍ ବ୍ୟବସ୍ଥା ନି କରବାର୍।
ଆମେ ସମସ୍ତେ ଅଛୁଁ ଆଜ୍ଞା, ମୋର୍ ଭାଇମାନେ, ବଡ଼ ଭାଇ, ତାର୍ ସାନ ଭାଇ, ତାପରେ ସାନ ଭାଇ, ତିନି ଭାଇ ଆମେ କିଡ଼ନୀ ବେମାରରେ ଅଛୁଁ। ଆର୍ ଗୁଟେ ମୋର୍ ବଡ଼ ଭାଇ କିଡ଼ନୀରେ ମଲେନ, ମୋର୍ ଭାଉଜଟେ ମଲେ, ମୋର୍ ପୁତୁରାଟେ ମଲେ। ଯାଇଛନ୍ ସେଟା ବୁର୍ଲାନ ବାହାରିଛେ ବୋଲି କହୁଛନ୍ ଆଜ୍ଞା, ବୁର୍ଲାକେ ଯାଇଛନ୍ ସେଟା ଦେଖି ହେବାର୍ ଲାଗି। ତାପରେ ଆର୍ ଗାଁରେ 50 ଗାଁରୁ ଯାଇଛନ୍ 7-10 ଜଣ ଯାଇଛନ୍।
କେତେ ଲୋକ ଯାଇଛନ୍ ଗାଁରୁ? ଆଜ୍ଞା, ଏଡ଼ମିଟ୍ ହେଇଛନ୍ ବୁର୍ଲାରେ?
ହଁ, ଆଡ଼ମିଟ୍ ହେଇଛନ୍।
ଖବର ପାଇଲା ଉତ୍ତାରୁ ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ସେମେଲଗୁଡ଼ିଆ ଗାଁକେ ଆସି ଲୋକର ସାଙ୍ଗେ କଥା ଲାଗି ଘର ଘର ଯାଇ ରୋଗୀଙ୍କୁ ଭେଟିଥିଲେ। ଗାଁକେ ଜଲ୍ଦି ସଫା ପାଏନ୍ ଯୋଗାବାର ଲାଗି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ ଏମଏଲଏ। ମେଡିକାଲ ଟିମ୍ ଆର୍ ଭଲ୍ ଟ୍ରିଟମେଣ୍ଟ ଗାଁନେ କରବାରକେ ବିଡିଓଙ୍କୁ କହିଥିଲା ବେଲେ ମେଡିକାଲ ଟିମ୍କେ ଚିଠି କରାଯାଇଛେ କହିଛନ୍ ବିଡିଓ।
ଗାଁରେ ବେଲେ ସରକାର ସୁବିଧା ପାଣିର୍ କେଣି ସୁବିଧା ଆମର୍ ଯୋଗାତେ ବେଲେ ସିନା। ସେ ଆଘର୍ ସରକାର ତ ଶୁନଲେନି, ଇହାଦେ ଅଛନ୍ ବି ଇ ସରକାରକେ ଆମେ କମେଇ ଧମେଇ କିଛି ନି ପାରବାର୍। ଛୁଆ ପୁତା ମାନେ ସବୁ ଭୁକେ ଆମର୍ ଅଭାବ ହେଇଯାଉଛନ୍, କମେଇ କୁଟେଇ ନି ପାରବାର୍। ଇହାଦେ ସରକାରକେ ଆମେ ଅନୁରୋଧ କରୁଛୁଁ ଯେ ସୁବିଧା ଟିକେ କରୁନ୍, ଆମର୍ ଛୁଆ ପୁତା ଭୁକେ ମରି ଯାଉଛନ୍, କବାର୍ କମ୍ କିଛି କରି ନି ପାରବାର୍।
କାରଣ ମୁଁ ତ ଡାକ୍ତର ନୁହେଁ, ଡାକ୍ତରମାନେ ହିଁ ତାର ପ୍ରକୃତ କାରଣଟା କହିପାରିବେ। କିନ୍ତୁ ମୁଁ ଅନୁଭବ କରୁଛି ଯେ ପ୍ରକୃତରେ ଫ୍ଲୋରାଇଡ୍ କଣ୍ଟେଣ୍ଟ ପାଣି ଲାଗି ବୋଲିକିରି ହିଁ ତାମାନେ କିଡ଼ନୀ ରୋଗ ଏନୁ ବ୍ୟାପୁଛେ। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ କେତେବେଳେ ସେ ହର ଘର ନଳ ଯୋଜନା ଆସବା, ସେଟା ତ ଲାଗିପାରେ, ସମୟ ଲାଗିପାରେ, କିନ୍ତୁ ତାର ପୂର୍ବରୁ ଆମର ଯେନ୍ ଡିପ୍ ବୋରୱେଲ୍ ଅଛି, ସେ ଜାଗାରେ ଆମେ ଗୋଟେ ଫିଲ୍ଟରେସନ୍ ପ୍ଲାଣ୍ଟ ଆମର କରିକିରି ଯେନ୍ଟାକି ଫ୍ଲୋରାଇଡ୍ ପାଣିକେ ତାମାନେ କାଟିଦେବା ଏବଂ ତାମାନେ ପିଇବାର ଯୋଗ୍ୟ ତାମାନେ ପାଣି ବାହାର କରାବା, ସେ ଭଳିଆ ଗୋଟେ ୟୁନିଟ୍ଟେ ବସେଇକିରି ପହିଲା ପାଣିରେ ତାମାନେ ସୁବିଧା କରବାର୍ ଲାଗି ବୋଲିକିରି ମୁଇଁ ଭାବୁଛେଁ।
ଯେତେବେଳେ ମୁଇଁ ଆମର ସେମେଲଗୁଡ଼ିଆର କ୍ରୋନିକ୍ କିଡ଼ନୀ ଡିଜିଜ୍ ବାବଦରେ ଜାଣିଲି, ମାନେ ବହୁତ ସଂଖ୍ୟାରେ ପେସେଣ୍ଟ ଅଛନ୍ ବୋଲି ଜାଣିଲି, ସେତେବେଳେ ମୁଇଁ ଆମର ମେଡ଼ିକାଲ ଅଫିସର CSC Gaisilet ତାଲପଲ୍ଲୀ ଦୁଲୁକୁ ଆମେ ଜଣେଇଦେଲି ଚିଠି ମାଧ୍ୟମରେ 23 ତାରିଖରେ କି ସେ ଜାଗାରେ ଗୋଟେ ମେଡ଼ିକାଲ କ୍ୟାମ୍ପ କରାଯାଉ ଆଉ ପ୍ରତି ମାସରେ ମାନେ ଗୋଟେ ଡକ୍ଟର ସାଙ୍ଗେ କିଛି ଆସିଷ୍ଟାଣ୍ଟ ତାଙ୍କ ସାଙ୍ଗେ ଯାଇକରି ସେ ଯେନ୍ CKD related patient ଅଛନ୍ ତାକୁ ମେଡ଼ିସିନର ବ୍ୟବସ୍ଥା କରାଯାଉ, ସୋ that ସେମାନେ ବେନିଫିଟ୍ର ପାଇପାରିବେ ବୋଲିକରି ମୁଁ।
ଆଘର 24 ବଛର ବିଜେଡି ସରକାର ଲୋକର ଦୁଃଖ ଦୂର କରି ନାଇଁ ପାରିଲେ। ଏଭରର ବିଜେପି ସରକାର ଉପରେ ଭରସା କରିଛନ୍ ଲୁକେ। ଦେଖବାର କେ ବାକି ରହିଲା କେବେ ଦୂର ହଉଛେ ଏମାନଙ୍କର ଦୁଃଖ। ବରଗଡ଼ ଜିଲ୍ଲା ବିଜେପୁରନୁ ରଙ୍ଗମଣି ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।